ଚଳଚଞ୍ଚଳ ରାଜନୀତି, ସବୁ ଦଳୀୟ ଶିବିରରେ ଭୋଟ ତାତି। ତେବେ ସମସ୍ତେ କହୁଛନ୍ତି ଅଙ୍କ କେବେ ହେବ ଭୋଟ। ୨୦୧୯ରେ କେବେ କେମିତି କ'ଣ ହୋଇଥିଲା ସେସବୁକୁ ଆଖି ଆଗରେ ରଖି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏହି କ୍ରମରେ ଚର୍ଚ୍ଚା ହେଉଛି କି ଆସନ୍ତା ମାର୍ଚ୍ଚ ୧୫ ତାରିଖରେ ହେବ ନିର୍ବାଚନୀ ତାରିଖ ଘୋଷଣା। କାରଣ ମାର୍ଚ୍ଚ ୧୨ରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସରିବ ଜମ୍ମୁ କାଶ୍ମୀର ଗସ୍ତ। ସେଦିନ ମଙ୍ଗଳବାର ଏବଂ ତାପରେ ୧୫ ତାରିଖ ଶୁକ୍ରବାରକୁ କମିଶନର ଘୋଷଣା କରିପାରନ୍ତି ନିର୍ବାଚନ ତାରିଖ। ସେଭଳି କଥାକୁ ବିଚାର କଲେ ପ୍ରଥମ ପର୍ଯ୍ୟାୟ ଭୋଟ ଆସନ୍ତା ଏପ୍ରିଲ ୧୬ ତାରିଖ ମଙ୍ଗଳବାର ହୋଇପାରେ। ସବୁଠୁ ବଡ଼ କଥା ହେଉଛି, ୨୦୧୯ରେ ଏପ୍ରିଲ ୧୧ ତାରିଖରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଭୋଟ ଏବଂ ମୋଟ ୭ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯାଇଥିଲା। କିନ୍ତୁ ୨୦୨୪ ନିର୍ବାଚନ ୪ଟି ପର୍ଯ୍ୟାୟରେ ହେବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। Bureau report, mobile news 24x7।